ଯାହା ଜଗନ୍ନାଥ ସଂସ୍କୃତିରେ ବର୍ତ୍ତମାନ ପ୍ରଚଳିତ ଅଛି, ଏ କିଛି ମନ୍ଦ ନୁହେଁ। ଏଥିରେ ଏତେ ଭାବ ଯୋଡ଼ା ଯାଇଛି, ରଥର ଭାଗମାପ ଠାରୁ ଆରମ୍ଭ କରି ତାର ବର୍ଣ୍ଣାଢ୍ୟ ଯେଉଁ ସୁନ୍ଦର ପଟୋଳ, ଚତୁଃପାର୍ଶ୍ୱରେ ଯେଉଁ ସୁନ୍ଦର କନାର ଆଭରଣ, ରଥର ଯେଉଁ ସାଜେଣୀ, ତାର ଯେଉଁ ଆକାର ପ୍ରକାର, ତାର ଯେଉଁ ନାଁ ସବୁ ରହିଛି, ତାର ଭୂମିଠାରୁ ଭୂମା ପର୍ଯ୍ୟନ୍ତ ବା ଶୀର୍ଷ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ତା ଭିତରେ ବିଭକ୍ତିକରଣ ଏବଂ ତାର ସୁନ୍ଦର ଦୃଶ୍ୟାବଳୀ, ତାକୁ ଦେଖିଲେ ଲାଗେ ଜଣେ ସାଧାରଣ ମଣିଷ ଏଭଳି ବିଚାର କରିନଥିବ। ୟା ଭିତରେ ଯେଉଁ ବିଚକ୍ଷଣତା ଅଛି, ସେ ବିଚକ୍ଷଣତା ପଛରେ ନିଶ୍ଚିତ ରୂପରେ ଭକ୍ତିକ ଆବେଦନ ଅଛି। ଆଉ ଭାକ୍ତିକ ଆବେଦନ ଇତିହାସ ଖୋଜେ ନା, ଭାକ୍ତିକ ଆବେଦନ କିଛି ପ୍ରମାଣ ଖୋଜେ ନା। ଏଠି ଦାନ୍ତକାଠି ଘଷି ଦାନ୍ତକାଠି ପଛରେ ବି ଖେଚଡ଼ି ରାନ୍ଧିଲେ ଜଗନ୍ନାଥ ଖାଇଦିଅନ୍ତି ଏବଂ ବାଇ ନାଁରେ ବାଇ ହାଣ୍ଡି ଚଳେ ବୋଲି ଶ୍ରୀକ୍ଷେତ୍ରରେ ପ୍ରମାଣ ରହେ। ଏଠି ଅଛବ କୂଳରେ ଜନ୍ମ ହେଇ ନଡ଼ିଆଟିଏ ଟେକିଦେଲେ ବି ସେ ନିଅନ୍ତି, ଆଉ ସେ ନବାର କଥା ଘରେ ଘରେ ଗାଁରେ ଗାଁରେ ଏତେ ଚଳେ ଯେ ଜଗନ୍ନାଥ ମହାପ୍ରଭୁ ଲକ୍ଷ୍ମୀ ମାଙ୍କ ସହିତ କଟାଳ କଲେ ବୋଲି 12 ବର୍ଷ ପର୍ଯ୍ୟନ୍ତ ଚଣ୍ଡାଳ ବିଟାଳ ହେଇ ଭିଖ ମାଗିବା କଥା ବି ଏଠି ଗାଁ ଗାଁରେ ଚଳେ। ଜଗନ୍ନାଥ ମହାପ୍ରଭୁ ଉତ୍କଳୀୟ ପ୍ରାଣର ରକ୍ତରେ ରକ୍ତରେ ମିଶି ଯାଇଛନ୍ତି। ଉତ୍କଳମଣି ତେଣୁ ଯଥାର୍ଥରେ କହିଥିଲେ, ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ, ଥିଲେ ଯହିଁ ତହିଁ ଏହି ଭୂମଣ୍ଡଳେ, ଜାଣିବି ମୁଁ ଅଛି ପୁଣ୍ୟ ନୀଳାଚଳେ। ଏ ଯେଉଁ ଭାବନା, ଏ ଭାବନା ଭିତରେ ଗୋଟିଏ ଜାତି ସୁନ୍ଦର ଅପୂର୍ବ 14 ରଥ ଚକ ଗଡ଼ୁଛି, ସୁନ୍ଦର ନୀଳବର୍ଣ୍ଣର ଶୋଭାୟମାନ ଯେଉଁ ଚିତା, ସେ ରଥର ଚକ୍ରରେ ଯେଉଁ ପଦ୍ମ ପାଖୁଡ଼ା ସଦୃଶ ସୁନ୍ଦର ଫୁଲର ପାଖୁଡ଼ା କରିବା ପାଇଁ ଚିତ୍ରିତ କରାଯାଇଛି, କଳ୍ପନା କରାଯାଇଛି, ସେ କଳ୍ପନା ଆମକୁ ସୂଚନା ଦେଉଛି ଏ ରଥ ହେଉଛନ୍ତି ନୀଳାମ୍ବର ଭଗବାନ ବଡ଼ ଠାକୁର ବଳଦେବଙ୍କର। ତେଣୁ ଏ ବଳଦେବଙ୍କର ରଥ ପଛରେ ଏଇ ଯେଉଁ ସୁନ୍ଦର ପାର୍ଶ୍ୱଦେବତା, ଇଏ ପାର୍ଶ୍ୱଦେବତା ନବକଳେବରରେ ଥରେ ପ୍ରସ୍ତୁତ ହୁଅନ୍ତି। ତାପରେ ରଥଖଳାରେ ଚିତ୍ରକର ଭାଇମାନେ ୟାଙ୍କୁ କେବଳ ଚିତ୍ରିତ କରି ରଥରେ ସ୍ଥାନ ଦିଅନ୍ତି। ରଥର ଶୁକ, ରଥର କଳସ, ରଥର ସାରଥୀ, ରଥର ଘୋଟକ ଆଉ ଘୋଟିକା, ଏମାନେ ନବକଳେବର ସମୟରେ ପ୍ରଭୁଙ୍କ ସାଙ୍ଗରେ ପ୍ରସ୍ତୁତ ହୁଅନ୍ତି ଏବଂ ନବକଳେବରରେ ପୁଣି ମହାପ୍ରଭୁଙ୍କ ସହିତ ପାତାଳି ହେଇଯାଆନ୍ତି। ଏ ନବକଳେବର ବିଧାନ ଇଏ ମଧ୍ୟ ଐତିହାସିକ ପ୍ରମାଣ ସାପେକ୍ଷ। ଇତିହାସକାରମାନେ ୟାର ମୂଳକୁ ଯାଇ ୟାର ମୂଳ ପାଇନାହାନ୍ତି। ସତରେ କହିବାକୁ ଗଲେ ଇଏ ଓଡ଼ିଆ ଜାତି ଏପରି ଏକ ବିସ୍ମିତ ଜାତି, ସେ ଏଭଳି ଏକ ପ୍ରତିଭୁ ଆଉ ପ୍ରତୀକ ତିଆରି କରିଛି ଯାହାର ମୂଳ ହିଁ ନାହିଁ। ହାତ ଦୁଇଟା ହାତ ଭଳିଆ ଲାଗୁଛି, ହାତ ନୁହେଁ। ପାଦ ଭଳିଆ ଲାଗୁଛି, ପାଦ ଅଛି କି ନାହିଁ? ଦେହ ଲାଗୁଛି, ଦେହ ଅଛି କି ନାହିଁ? ତେଣୁ ଇଏ ଶୂନ୍ୟ କି ଇଏ ପୂର୍ଣ୍ଣ, ତାହା ଆଜି ମଧ୍ୟ ବିଚାରର କୌଣସି କାତ ପାଉନାହିଁ। ତେଣୁ କେଉଁ ବିଚାରରେ ୟାଙ୍କୁ କ'ଣ କହିବା ନା, ଯିଏ ଯେମିତି ବିଚାର କରିବ ତା ବିଚାରର ଫଳ ଅନୁଯାୟୀ ପ୍ରଭୁ ଅବିକଳ ସେଇଭଳି ଦେଖାଯିବେ। ଇଏ ଗୋଟିଏ ଅଦ୍ଭୁତ ତତ୍ତ୍ୱ ଶ୍ରୀକ୍ଷେତ୍ର ଦାଣ୍ଡ।